ଥମୁନି ବିବାଦ କି ଫିଟୁନି ରାସ୍ତା। କେବେ ସରିବ ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ କାମ? ପ୍ରଶାସନ, ବୁଦ୍ଧିଜୀବୀ ଏବଂ ବିସ୍ଥାପିତଙ୍କୁ ନେଇ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁ ଗାଁରେ ବୈଠକ ହୋଇଛି। ବୈଠକ ପରେ ପ୍ରକଳ୍ପ କାମ ଆରମ୍ଭ ହେବା ନେଇ ଆଶା ସଞ୍ଚାର ହୋଇଛି। ତେବେ 2013 ଆଇନ ଅନୁଯାୟୀ କ୍ଷତିପୂରଣ ପାଇଲେ ହିଁ ଭିଟାମାଟି ଛାଡ଼ିବେ ବୋଲି କହିଛନ୍ତି ବିସ୍ଥାପିତ। ସେପଟେ ପ୍ରକଳ୍ପ କାମ ବର୍ଷେରୁ ଅଧିକ ହେବ ବନ୍ଦ ଥିବାରୁ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ନେଉନି। ପ୍ରକଳ୍ପ କାମରେ କିଏ ପୂରେଇଛି କିଏ, କାହା ପାଇଁ ବିସ୍ଥାପିତଙ୍କ ସମସ୍ୟା ସମାଧାନର ବାଟ ଫିଟୁନି। ଏମିତି ଏମିତିରେ ବିତିଲାଣି 18 ବର୍ଷ। ଖରାଦିନେ ବଲାଙ୍ଗୀରରେ ପାଣି ପାଇଁ ହାହାକାର ପଡ଼େ। ପ୍ରକଳ୍ପ କାମ ସରିଥିଲେ ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟିଥାନ୍ତା। ହେଲେ ଆନ୍ଦୋଳନ ହେଉଛି, ବୈଠକ ବସୁଛି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରକଳ୍ପ ସରିବାର ନାଁ ନେଉନି। ଦ୍ୱିତୀୟ ଥର ପାଇଁ ପ୍ରଶାସନ, ବିସ୍ଥାପିତ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ବସିଛି ବୈଠକ। ହେଲେ ନା କାମ ଆଗଉଛି ନା ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହେଉଛି। 2013 ଆଇନ ଅନୁଯାୟୀ କ୍ଷତିପୂରଣ ଦେବା ପରେ ଭିଟା ମାଟି ଛାଡ଼ିବେ ବୋଲି ଜିଦ୍ ଧରି ବସିଛନ୍ତି ଆନ୍ଦୋଳନକାରୀ।
କିଛି ରିଜଲ୍ଟ ଯଦି ନେଇ ମିଲବାର୍ ତ ବାରମ୍ବାର ବୈଠକ କରି କରି କାଁ ଲାଭ ଦଉଛେ? ମାନେ ଲୋକମାନେ ଆସୁଛନ୍, ବସିକରି ଯାଉଛନ୍, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ ପ୍ରଶାସନ, କିନ୍ତୁ କିଛି ଭଲ ରିଜଲ୍ଟ ନାଇଁ ମିଲବାର୍। ଦେଖୁନ୍ ଆଜ୍ଞା, ବୁଦ୍ଧିଜୀବୀ ମାନଙ୍କର କିଛି ନି ଯାଏ, ଯିବା ତ ଆମର ଯିବା, ଆମର ଜମି ବାଡ଼ି, ଆମର ଘର ଦ୍ୱାର ସବୁ ଯିବା।
ଯଦି ବିସ୍ଥାପିତ ହସବା, ବିସ୍ଥାପିତ ଖୁସି ହେବା, ତେନେ ଯାଇକିରି ଲୋୟର ସୁକତେଲ ଡ୍ୟାମ୍ ସଫଳ ହେବା। ଆର୍ ଖାଲି ଇମାନେ ଲୋୟର ସୁକତେଲକେ ଯେତେ ଦିନ ପ୍ରାଧାନ୍ୟ ଦେବେ, ହୁଏତ ପୁଲିସ ଲଗେଇକରି କାଲକା ବନ୍ଧୁକ ଦେଖେଇକରି ଡ୍ୟାମ୍ କାମଟା ପ୍ରକଳ୍ପଟା ସେନେ କମ୍ପ୍ଲିଟ୍ କରିଦେବେ। ବାକି କେବେ ବି ବଲାଙ୍ଗୀର ଜିଲ୍ଲାରେ ନା ତ ଇରିଗେସନ୍ ହେବା, ନା ତ ବଲାଙ୍ଗୀରବାସୀ କେବେ ବି ପାନ୍ ପାଇପାରିବେ।
ଗତ 2018 ଜୁଲାଇରୁ ବିସ୍ଥାପିତଙ୍କ ଆନ୍ଦୋଳନ ପାଇଁ ଠପ୍ ହୋଇଯାଇଛି ପ୍ରକଳ୍ପ କାମ। ସ୍ପିଲୱେ କି ଆଡ଼ିବନ୍ଧ କାମ କରେଇ ଦେଉନାହାନ୍ତି ବିସ୍ଥାପିତ। ସେପଟେ ପ୍ରକଳ୍ପ ଦାମ ଦିନକୁ ଦିନ ବଢ଼ି ବଢ଼ି 1000 କୋଟି ଟଙ୍କା ଟପିବାକୁ ବସିଲାଣି। ତଥାପି ସମସ୍ୟା ସମାଧାନ ହେବା ସହ ପ୍ରକଳ୍ପ ନେଇ ଆଶା ବାନ୍ଧିଛି ପ୍ରଶାସନ।
ଲୋୟର ସୁକତେଲକୁ ନେଇକି ମିଟିଂ ହେଉଛି ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଥିପାଇଁ ଆମେ କହୁଛୁ ଯେ କେବଳ ମିଟିଂଟା ଏକପକ୍ଷିଆ ହେଉନି, ଗାଁ ଲୋକମାନେ ବି ସେଥିରେ ଆସୁଛନ୍ତି, ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ତାର ଅର୍ଥ ହେଉଛି ଯେ ସେମାନେ ମଧ୍ୟ ପଜିଟିଭ୍ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଆଲୋଚନା ଦେଇଛି ସଫଳ ହେଉଛି ତାକୁ।
18 ବର୍ଷ ଧରି ଝୁଲିଥିବା ପ୍ରକଳ୍ପର ଭାଗ୍ୟ କେବେ ଫିଟୁଛି ତାକୁ ଏବେ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।